ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆମର ଦୁଆର ମୁହଁରେ ମୁଗ ଖେଳା ହେଇଯାଇଛି, ରୋଡ଼ରେ ବି ଖେଳା ହେଇଛି। ତ ଏଇଟା ଆଉ ଜାଗା ହେଲାନି ବୋଲି ଏଇଟା ଥୁଆ ହେଇଛି, ସେତିକ ଖେଳା ହେଇଛି ମୁଗ। ବାପା ଠିଆ ହେଇଛନ୍ତି ବୋଲି ମୁଁ ପଳେଇ ଆଇଲି। ବିନ୍ଦୁ, ସକାଳୁ କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ କହୁଥିଲୁ ପିମ୍ପୁ? କ'ଣ ଖାଇଛୁ ସକାଳୁ? ବିସ୍କୁଟ ଖାଇଛୁ? ଆମ ଝିଅ ଭାଇ ସେଠି ପେଟେଇଛି, ଶୋଇଥିଲା, ଉଠିଗଲାଣି। ଶୁଆ ସେଠି ହେଇ ଟଙ୍ଗା ହେଇଛି। ତା ନାଁ ହେଲା ବିନ୍ଦୁ। ଏ ରାସ୍ତାରେ ଏକାଟିଆ ବୁଲୁଥିଲା ଖାଲି ପାଦରେ। ତ କହିଲି ଆସେ ଆମ ଝିଅ ସାଙ୍ଗରେ ଖେଳିବୁ, ତ ପଳେଇ ଆସିଲା। ତତେ ଘରେ କେହି ଖୋଜୁନାହାନ୍ତି? ବୁଲୁଛୁ ଏକା, କେହି ଖୋଜୁନାହାନ୍ତି? ତୁ ଯୁଆଡ଼େ ଯିବୁ ଚପଲ ଲଗେଇକି ଯିବୁ ନା। ପାରା ହେଇ ପାରା ଦେଖ, ପାରା କେମିତି ଫ୍ୟାନ୍ ଉପରେ ବସିଛି। ହେଇବା ଫ୍ୟାନ୍ ଉପରେ ବସିଛି। ହେଇ ଆସିଲା। ବସ ଏଠି, ବସିକି କେଟି ଦିଦି ସାଙ୍ଗରେ ଖେଳେ। ତମର ଯିଏ ଖୋଜିବେ ତତେ ଖୋଜିବାକୁ ଆସିବେ ଏଠିକି, ଯାଇକି ଯିବୁ, ଜମା ଯିବୁନୁ। କାହିଁକି ତତେ ଖୋଜୁନାହାନ୍ତି ମୋ ସୁନା ଝିଅଟାକୁ। ହଁ, ଆଉ ଲିଟି ତାର ଶୋଇପଡ଼ିଥିଲା, ଏବେ ଉଠିଗଲାଣି। ବୋଉ ବିଲ ଆଡ଼େ ଯାଇଥିଲେ ବାଛୁରୀର ଘାସ ଆଣିବାକୁ, ପଳେଇ ଆସିଲେଣି। ଲିଟିକି ଏବେ ତେଲ ଲଗେଇଦେବେ। ଯାଉଛି କ'ଣ ଖାଇବାକୁ କରିଦିଏ। ଆମେମାନେ ସମସ୍ତେ ଆଜି ପଖାଳ ଖାଇବୁ। ପଖାଳ ଭାତ ବହୁତ ରହିଯାଇଛି, ସମସ୍ତେ ପଖାଳ ଖାଇଦେବୁ, ତାପରେ ରୋଷେଇ କରିବା। ଆଉ ହଁ, ତୁ ଏତେ ଖେଳନା ଆଣୁଛୁ, ସବୁ ଥୋଇକି ଆସିବୁ ଯେ। ଆମର ତ ଖିଆପିଆ ସରିଗଲାଣି। ଏବେ ଯିବି ମୁଗ ଭାଜିବି। ମୁଗ ଜାଇ ସରିଯାଇଛି, ତ ମୁଗ ଭାଜିବି। ତାକୁ ବୋଉ ଜାଇ କରିଦେବେ, ତାପରେ ମୁଗ ଭାଜି ଦେଇକି ସେଇଠି ଚୁଲିରେ ଭାତ ବସେଇଦେବି। ଆଉ ଏବେ ତ କେଟି ପଳେଇଗଲାଣି ଟ୍ୟୁସନ୍। କେଟି ମାଡ଼ ଖାଇକି ଯାଇଛି, କାହିଁକିନା ତା ମାଆର ଅଛି ଗୋଟେ ବୋରୋଲିନ୍ ଓଠରେ ଲଗାନ୍ତି, ତାଙ୍କର ଏଇ ଓଠ କର ଖାଇଯାଏ। ତ ତାକୁ ସେ କ'ଣ କରିଛି ନା, ମୁଁ ଛାତ ଉପରୁ ଡ୍ରେସ୍ ପଟା ଶୁଖେଇକି ଆସିଲା ବେଳକୁ ପୁରା ମୁହଁ ସାରା ଲଗେଇକିରି ବସିଛି। ସେ ଗାଧେଇକି ଆସିଲା, ତାକୁ ମୁଁ ପାଉଡ଼ର ଚିତା ଲଗେଇ ଦେଇଥିଲି, ମୁଣ୍ଡ ବି କୁଣ୍ଡେଇ ଦେଇଥିଲି। ଆସିଲା ବେଳକୁ ପୁରା ଲଗେଇ ଲାଗେଇ ବସିଛି। ତ ତାକୁ ଗଲି, ତାକୁ ମାଇଲି, ତା ମୁହଁ ସାରା ସାବୁନ ଲଗେଇ ସେଗୁଡ଼ା ଧୋଇଲି। ଏବେ ସେ ଟ୍ୟୁସନ୍ ପଳେଇଲାଣି। ତା ସହିତ ଲିଟି ବି ପଳେଇ ଯାଇଛି ବୁଲିବାକୁ। ତ ମୁଁ ଯିବି ଏବେ ତାକୁ ଆଣିବି। ସେ ମେଡ଼ିସିନ ଖାଇନି, ତାକୁ ଆଣିକି ତା ମେଡ଼ିସିନଟା ଖୋଇଦେବି। ଯେହେତୁ ତାର କମି ଆସିଲାଣି, ତ ମେଡ଼ିସିନ ରେଗୁଲାର ଖୋଇଲେ ତାର କମିଯିବ, ପୁରା ଚିହ୍ନ ବି ପଳେଇବ। ତ ମୁଁ ଏବେ ଯାଉଛି ତାକୁ ନେଇ ଆସେ, ତାପରେ ଭାତ ମୁଗ ଭାଜିବି। ପଳେଇ ଆସିଛି ଚୁଲି ପାଖକୁ ମୁଗ ଭାଜିବାକୁ। ତ ଥରେ ଭାଜି ସାରିଲେଣି, ଆଉ ଥରେ ପକେଇଛି କଢ଼େଇରେ, ଆଉ ଥରେ ହେବ ଭାଜିବାକୁ। ତ ଭାଜି ସାରିଲା ପରେ ଭାତ ବସେଇବି। ଆଉ ବୋଉ କେଜାଣି ଏତିକ ମୁଗକୁ ଭାଜିଥାନ୍ତେ ଯଦି ସେ 4-5 ଥର କରିଥାନ୍ତେ। ତ ମୁଁ ଭାଜୁଛି ବୋଲି ଶୀଘ୍ର ସରିଲାଣି, ତାପରେ ଭାତ ବସେଇଦେବି। ମାନେ ହେଲା ହସୁଛୁ? ଏଟା ଓଦାଟା ମା ରଖିଛି। ପେଡ଼ା ମା କୋଉଠି ରଖିଛି? ପେଡ଼ା ଖାଇବୁ? ସେ ବ୍ୟାଗ ତ ନାଇଁ ଫୋପାଡ଼ିବୁ, ମୁଁ ଡାକିବି ନା ଦିଦିକି। ନେଇକି ସୋଫା ଉପରେ ରଖ, ମୁଁ ଟଙ୍ଗେଇ ଦେବି ଉପରେ। ଯା ମାଡ଼େଇ। ତ ମୁଁ କଲରା ଆଳୁ ବନଉଛି, ଏ ଯେଉଁ ଟିକି ଟିକି କଲରା, ଚୁଲିରେ ତ ମୁଗ ଭାଜି ଦେଇକି ଭାତ ବସେଇ ଦେଇଛି। ଭାତଟି ହେଇସାରିଲା ପରେ କଲରା ଆଳୁ ଭଜା ହେବ ଆଉ ଡାଲମା। ତ କେଟିର ମା କେଟି ପାଇଁ ରଖିଛନ୍ତି ପେଡ଼ା, ସେ ପେଡ଼ା ଖାଇବ ବୋଲି ଉଣ୍ଡାଳୁଛି। ତ ମୋର ତ କଲରା ଆଳୁ କଟା ସରିଗଲାଣି, ଏଠି ଥୁଆ ହେଇଛି। ଭାତଟି ହେଇସାରିଲେ ତାକୁ ଭାଜିବି। ଆଉ କେଟିର ପୁଣି ଆଜି ଦୁଇଟା ଅଣ୍ଡା ସିଝେଇ ଦେଇଛି ତାକୁ। ସକାଳୁ ପ୍ରେସର ଯେହେତୁ ବସେଇଥିଲି, ତ ମୁଁ ଅଣ୍ଡା ଦୁଇଟି ସିଝେଇକି ତାର ରଖିଦେଇଛି। ସେ ଖାଇବ, ଭାତ ଖାଇଲା ବେଳେ ଖାଇବ। ଏଇନା ଦେଖିଦେଇକି ମାଗୁଥିଲା ଭାତ ଖାଇବାକୁ, ତ ହଇରାଣ କରୁଛି ନା, ତ ଅଣ୍ଡା ଦେଖିକି ଭାତ ଖାଇଦେବ, ସେଥିପାଇଁ ରଖିଛି। ତ ମୁଁ କାଲି ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି ଆମ୍ବ ଖଟା କେମିତି କଲି। ତ ଏଇଟା ହେଲା ଆମ୍ବ ଖଟା। ଏଇଟାକୁ ଯେତିକି ଦେଖୁଛନ୍ତି ଖାଲି, ସେତିକ ଖିଆ ସରିଲାଣି। ତ ଏଇଟା ପୁରା ଗିନା ଫୁଲ୍ ଥିଲା, ତ ଏତିକି ତ ଖିଆ ସରିଗଲାଣି କାଲି। ଆଜି ସକାଳେ ବୋଉଙ୍କର କଞ୍ଚା ଆମ୍ବକୁ କାଟିକିରି ଗୁଡ଼ ପକେଇ ଖଟା କଲେ ତାଙ୍କର ଭଲ। ସେ ଆଣିକି ମୋତେ ଦେଇଥିଲେ। ଗୁଡ଼ ବି ନଥିଲା, ଗୁଡ଼ ଆଣିକି ଦେଲେ, କହିଲେ ଖଟା କର ଖାଇବା 2 ଦିନ ଯାକେ। ତ ଥୁଆ ହେଇଛି, ଖାଇବେ ତ ଟିକେ ନାକୁ, ଟିକେ ନାକୁ ଆମ୍ବ ଖଟା ଖାଇବେ। କହିବେ ମୋ ଗୋଡ଼ ହାତ ଉଠେଇ ହେବନି, ମୁଁ ଟିକେ ନାକୁ ଖାଇବି। ତ ଟିକେ ନାକୁ ହିଁ ଖାଇବେ, କିନ୍ତୁ ଆଣିଲେ ମାନେ ତ କରିବାକୁ ପଡ଼ିବ। ତ ମୁଁ ତାକୁ କଲରା ଆଳୁ ଭଜା, ଡାଲମା। କଲରାଟା ଭାଜି ସାରନ୍ତିଣି। ଯେହେତୁ ଗ୍ୟାସ୍ କମ୍ ଅଛି, ଗ୍ୟାସ୍ ସରିବା ଟାଇମ୍ ହେଇଗଲାଣି। ଆମର ଡବଲ୍ ଟାଙ୍କି, କିନ୍ତୁ ଯେହେତୁ ପଇସା ହେଇପାରିନି, ତ ଗ୍ୟାସ୍ଟି ରଖା ହେଇନି। ଆଉ ତ ଏଇଟା କଲରା ଆଳୁଟା ବି ଚୁଲିରେ ଭାଜିଲେ ହିଁ ଟିକେ ଭଲ ଲାଗେ, ସେଥିପାଇଁ ଭାତ ହେଇସାରିଲେ ସେଇଟା ଚୁଲିରେ ଭାଜିଦେବି। ଆଉ ଲିଟି ତାର ଆସିକିରି ବି ମେଡ଼ିସିନ ଖାଇ ଦେଇକିରି ବାହାର ରୁମ୍ରେ ଶୋଇପଡ଼ିଛି, ଟେବୁଲ୍ ଫ୍ୟାନ୍ ଲଗେଇ ଦେଇକିରି। ତ ଦେଖି ଆସିବା ଟିକେ ଭାତ। ଟାଇମ୍ ଆସିକି 12:30।
ସମସ୍ତେ ମୁଗ ବାଡ଼ଉଛନ୍ତି। ସମସ୍ତେ ମୁଗ ବାଡ଼ଉଛନ୍ତି।
କ'ଣ କରୁଛୁ? କ'ଣ କରୁଛୁ? ଗୋଟେ ପିଲା ଫ୍ରିଜ ଖୋଲିକି ତାର ଚଲେଇଛି, ଆମ୍ବ ଖଟା ଖାଉଛି।
ହୃଦୟ କାଗଜି ମୋର